ଝିଲିପିଟା ଫେମସ୍ ଆଉ ପୁରୀ ଫେମସ୍। ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ କଲି, 500 କେଜି ଆଳୁ ଆଣିକି ଚପ୍ ସିଙ୍ଗଡ଼ା କରୁଥିଲି। ଯେ ଆଜିକାଲି ଯେ ଦୁନିଆ ହେଲା, ନିଜେ ଯିଏ ରୋଜଗାର କରିବ, ନିଜ ଦମ୍ଭ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ।
यहाँ का तीनों चीज़ अच्छा है। प्याजी भी अच्छा लगता है, बड़ा भी अच्छा है, बेगनी भी अच्छा है, घुगनी भी अच्छा है।
ପୁରୀ 4ଟା 10।
4ଟା 10 ଟଙ୍କା।
ଆଗରୁ କିନ୍ତୁ 6ଟା 10 ଟଙ୍କା ଦିଆହେଉଥିଲା। ସବୁ ଆଇଟମ୍ ବିନା ତା ପୁରୀ 10 ଟଙ୍କା ଦେଉଛେ।
8 କେଜି କହିଲ।
10 ଟଙ୍କାରେ ବି ତାର କିଛି ମୂଲ୍ୟ, ସିଏ ବି ସେ 10 ଟଙ୍କା ଦେଲେ କିଛି ପରିଶ୍ରମ କଷ୍ଟ କରିକି ବି ସେ 10 ଟଙ୍କା ଦେଉଛି।
ଇଏ କ'ଣ ଅଛି?
ଏଟା ବେସନ ଯିବ ଚପ୍ ଆଉ
ଯେତେ ନେଲେ କି ହବ ବାବୁ? ଇଆଡ଼େ ତ କିଛି କାମ କରୁନ ଆଉ ଫଟୋ କିଛି
କାମ। ଫାଷ୍ଟ ଗୋଟେ ପାନ ଦୋକାନ ଥିଲା। ଏଇ ଭାବିଲେ ଯେ କିଛି ଜଳଖିଆ କଲେ ଏଠି ଚାଲିବ, ସେଇଠୁ ଷ୍ଟାର୍ଟ କଲେ। 500 କେଜି ଆଳୁ ଆଣିକି ସେଇଠୁ ଆରମ୍ଭ କଲେ।
ମାନେ ଆପଣଙ୍କର ଏଇ ଜିନିଷର ଆଇଡ଼ିଆ କେମିତି ଆସିଲା ଯେ ଏଇ ଜଳଖିଆ ଦୋକାନ?
ଆମେ ଦେଖିଲେ ଏଠି ନାହିଁ, ମାନେ କାଲି ଚାଲିବ, ଘର କେତେ ବେକାର ବସିବା, ଏ ଆରମ୍ଭ କରିବା ଦେଇ ଅଳ୍ପ ଅଳ୍ପରୁ ଆରମ୍ଭ କରିବା, କରି କରି ଚାଲିଛି। ଆଉ କିନ୍ତୁ ଫାଷ୍ଟ ଥିଲା ପାନ ଦୋକାନ। ଆମ କଡ଼େ ପାନ ଆଣିକି କରି 8-10 ଦିନ ପାନ ସରେ। ଏବେ ଡେଲି 30-40 କଡ଼ା ପାନ ସରିଯାଉଛି। ଆମର ବି ଏଠି କ୍ଷୀର ବି ଗୋଟେ ପ୍ୟାକେଟ୍ ଆନେ, ଧର ଦିନ ସାରା ଗୋଟେ ଦୁଇଟା ବିକି, ଏମିତି ଜଗି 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 20 8-10 ଲିଟର କ୍ଷୀର ଏଇନା ଚା ହେଇପାରୁଛି।
ଆଚ୍ଛା ଆଚ୍ଛା
ଆଳୁ ବି 20-25 କିଲୋ ଆଳୁ ବି ଚପ୍ ସିଙ୍ଗଡ଼ା କରିପାରୁଛି, 8-10 କିଲୋ ମଇଦା ପୁରୀ ଚପ୍ ସିଙ୍ଗଡ଼ା କରିପାରୁଛି। ଆସ୍ତେ ଆସ୍ତେ ବଢ଼ିଛି ଆଉ।
ଏଟା ମିଶିକି କଥା 4ଟା ହେଲା। 18 ତାରିଖ ଆଉ 3ଟା ଏକାଥରେ 18 ତାରିଖ।
ଭାଇ, ଆପଣଙ୍କ ନାଁଟା?
ମନୋଜ ଭାଇ। ଏଇଟା କାଲି ମକରରେ।
ବସିବା କେନେ, ଘର କାମ ଟିକେ ସରିଗଲାନି, ବସିବ, ଟିଭି ଦେଖିବ, ବେକାର ହେଇକି ରହିବ। ଯେ ଆମେ ଚାହିଁଲେ ଯେ କିଛି ରୋଜଗାର କରିପାରିବା, ଦୁଇ ପଇସା ରୋଜଗାର, ନିଜ ସ୍ୱାଧୀନ ରହିବା। ଘର ବସିରେ ଏଇ SHG group କଲେ, ସେଠୁ କିଛି ପଇସା ଆସିଲେ କିଛି ଇନଭେଷ୍ଟ କଲେ, ପୁଣି ଗ୍ରୁପ୍ ଫ୍ରୁପ୍ କଲେ, ସେଠି ଯେ ପଇସା ଆଣିବେ, ମାନେ କିଛି ଗୋଟେ କରିକି ଦେଖେ।
ରେଟ୍ କେମିତି କ'ଣ ରଖୁଛନ୍ତି?
ଜିନିଷ ଆଗରୁ ଥିଲା 10 ଟଙ୍କାର 5ଟା 6ଟା ଦିଆ, ଏବେ 10 ଟଙ୍କା ତିନିଟା, ପୁରୀ 4ଟା 10।
4ଟା 10 ଟଙ୍କା।
ଆଗରୁ କିନ୍ତୁ 6ଟା 10 ଟଙ୍କା ଦିଆ।
ଆଚ୍ଛା।
କମ୍ ଥିଲା ଜିନିଷ ସବୁ ରେଟ୍।
ସବୁ ତ ରେଟ୍ ବଢ଼ିଗଲାଣି।
ସବୁ ରେଟ୍। 6ଟା ପୁରୀ 10 ଟଙ୍କା। ଆମର ଆରାମରେ ଆମର ଓଡ଼ିଶା ଲୋକ ଯେତେ ସବୁ ବୁଲିଲା ପରେ ଏଠି ଖାଦ୍ୟ ହିଁ ହୁଏନି। ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ କଲି, 500 କେଜି ଆଳୁ ଆଣିକି ଚପ୍ ସିଙ୍ଗଡ଼ା କରୁଥିଲି। ସରେନି, ଅଳ୍ପ ସରେ ରହିଯାଏ। 15-20 କିଲୋ ଆଳୁ ସେଲିଂ କରିପାରୁ।
ଆପଣ ଏକା କରୁଥିଲେ?
ସେତେବେଳେ ଏକା କରୁଥିଲି। ତାପରେ ଏବେ ମୁଁ ଦୁଇଟା କରି ଆଉ ପୁଅ ରୁହେ। ଆଉ ଏବେ 8-10 କିଲୋ ମଇଦା ପୁରୀ ହୁଏ, ପୁରୀ ସିଙ୍ଗଡ଼ା ହୁଏ, 2-3 କେଜି ମାଲପୁଆ, ଜିଲିପି, ମଇଦା କରେ। ଚାଲିଛି ଆସ୍ତେ ଆସ୍ତେ।
ଆଉ କେତେ ବର୍ଷ ହେଲା ଦୋକାନ କରୁଛନ୍ତି?
25 ବର୍ଷ, 25-26 ବର୍ଷ।
25 ବର୍ଷ।
ପଇସା ଆସେ ୟୁନିଭର୍ସିଟି ଅଛି ତାଙ୍କର।
ଯେତେବେଳେ PHE ଟିକେ କାମ କରନ୍ତି, ତାପରେ ସେଠି ସେ ରହିଗଲେ। ଆମେ ଆଉ କାମ ସରିଲା ପରେ କି କରିବା, ବେକାର ବସି ରହିବା ଅପେକ୍ଷା ନା ଗୋଟେ କିଛି ସଂସ୍ଥା ବଢ଼େଇ ଚାଲିବା।
କେଉଁ ଜିନିଷଟା ବେଶୀ ପସନ୍ଦ କରନ୍ତି ଆପଣଙ୍କର?
ଆମର ପୁରୀ।
ପୁରୀ, ପୁରୀଟା।
ସନ୍ଧ୍ୟାବେଳେ ମାଲପା ଆଉ ଝିଲିପି।
ଆଚ୍ଛା।
ଆମର ସେଇଟା ଝିଲିପିଟା ଫେମସ୍ ଆଉ ପୁରୀ। ଆମେ ଆଉ ବୟସ ହେଲା, ଆଉ ଖଟି ପାରିବା ନା ବାହାରେ। ଏ ଛୁଆ ରହିବ, ମିସ୍ତ୍ରୀ ଗୋଟେ ଠିକ୍ କରାହେଇ, ଯଦି ମିସ୍ତ୍ରୀ ଆସେ ତାହେଲେ ଭାତ। ସେ ପାଖାପାଖି ଯେଉଁ ଦେଖୁଛନ୍ତି ଘର ଇଏ, ସେଟା ନଥିଲା। 7ଟା ହେଲେ ଆଉ ସୁନସାନ, ଲୋକ ପୁରା ନଥିବେ, ଘର ଯାହା ଘର। ଏବେ ଏଇ କେତେ ବର୍ଷ ଭିତରେ ଏତିକି ଘର, ରାସ୍ତାଘାଟ, ଲୋକ ସଂଖ୍ୟା ବଢ଼ିଲେ, ବେପାର ବାଣିଜ୍ୟ ବଢ଼ିଲା, ଦୋକାନୀ ବି ବହୁତ ବଢ଼ିଗଲେ। ଆଉ ନହେଲେ ମୋର ଏଇଠି ଗୋଟେ, ରାଜଗାଡ଼ାଇର ଗୋଟେ, ମାତ୍ର ଦୁଇଟା ଥିଲା। ହେଲେ ବି ମୋର କିଛି ଅସୁବିଧା ନାହିଁ, ମୋର ଯେମିତି ଚାଲିଛି ଚାଲିଛି, ଅସୁବିଧା ନାହିଁ। ଲୋକ ଚାରିଟା ପୁରୀ 20 ଟଙ୍କା ଦେଉଛନ୍ତି, ଆମେ କି ପାଇଁ ଚାରିଟା ପୁରୀ 10 ଟଙ୍କା ଦେଉଛେ? 10 ଟଙ୍କାରେ ବି ତାର କିଛି ମୂଲ୍ୟ। ସିଏ ବି ସେ 10 ଟଙ୍କା ଦେଲେ କିଛି ପରିଶ୍ରମ କଷ୍ଟ କରିକି ବି ସେ 10 ଟଙ୍କା ଦେଉଛି। ତାପରେ ଆଉ ତ ଆମେ ତାଠୁ ଅଧିକ ନେଇଯିବା ତଣ୍ଟିକି, ଆମର ସେ ଆଦତ ନାହିଁ। ସିଏ ବି ଖାଉ, ଆମେ ବି ଚଳିବା, ସିଏ ବି ଚଳିବ। ସେଠି ଯେ ରେଟ୍ ହେଉଛି, ଆମର ଗୋଟିଏ ହିଁ ରେଟ୍। ଆଜିକାଲି ଯେ ଦୁନିଆ ହେଲା, ନିଜେ ଯିଏ ରୋଜଗାର କରିବ, ନିଜ ଦମ୍ଭ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ।
ସବୁ ଧୀରେ ଧୀରେ ଛାଡ଼ିବ।
ଏଟା ବରା।
ନୂଆ ଚାଟ ଦୋକାନ କାହାର ହେଲା?
ଏଟା ଏଇ
ସେ ସବୁ ଜିନିଷ ବନେଇବା ଶିଖିଲେ କେଉଁଠି ଆପଣ?
ମୁଁ ତ ଦେଖି ଦେଖି ଶିଖିବୁ।
ମାନେ କେଉଁଠି ଦେଖିଲେ?
ଏ ମିସ୍ତ୍ରୀ ଆସନ୍ତି, କରନ୍ତି ଆଉ।
ଆଚ୍ଛା।
ମଝିରେ ଏଇ ଯେତେବେଳେ ଅର୍ଡ଼ର ଆସେ, ମୁଁ କରିପାରେନି ତ ମନା କରନ୍ତି ମଉସା, ମିସ୍ତ୍ରୀ ଡାକନ୍ତି, ସିଏ ଆସିକି କଲେ ମୁଁ ଦେଖୁଥାଏ।
କେମିତି କରୁଛି?
ହଁ, କେମିତି କରୁଛି ସେଇ ଦେଖିକି କେତେ ବର୍ଷ ହେଲା ଚଳେଇଛି, ଚାଲିଛି।
आज हो गया 1.5 साल से।
1.5 साल से। तो आप क्या करते हैं यहाँ पे?
यहाँ हम लोहा टीना का व्यापार करते हैं। यहाँ का तीनों चीज़ अच्छा है, प्याजी भी अच्छा लगता है, बड़ा भी अच्छा है, बेगनी भी अच्छा है, घुगनी भी अच्छा है।
सर, आपका नाम क्या है?
सोहेल खान।
କି କର ଭାଇ? ଯାହା ହଉ, ଉପରକୁ ଟିକେ ଚା ହସି ଦିଅ। ହଁ, ତୁମ ନାମଟା ଏଇଟା ବାହାରି କରି ଚାଲିବ ଆଉ।
चाय लिया ये लोग।
हाँ।
हम नाश्ता किया।
हाँ, କତ 30 ନା?
30 টাকা।
ହଁ, ଠିକ ଅଛି, ଚଲୋ।
ଚାରିଟା ପୁରୀ ଆଉ ତରକାରୀ ପ୍ଲେଟ୍ଟା କେତେ ଟଙ୍କା?
10 ଟଙ୍କା। ଛଅଟା ଦିଆ ହଉଥିଲା, ଏବେ ଚାରିଟା କମେଇ ଦେଇଛି।
टेस्ट के बारे में क्या बताएंगे?
बहुत अच्छा, यहाँ पे पूरी अच्छा।
କିଏ ନା ବାପି ଯିବ ନା ବାବା, ତାକୁ ତ କହିଲା ତୁ ତୋ ଜେଜେ ଘରକୁ ଯିବୁ ନା ଲୋ? ତ ହଁ, ମୁଁ ଯିବି। ଯିବ ଯେ ସେ ହିଟି କହିବ ଡାକିବ, ସେ ଦିନ ସାରା ରହିଯିବ, ସନ୍ଧ୍ୟା ହେଲେ ଖୋଜିବ, ଜାଣିଛ ନା? ସେ ଆସିଲେ ଆସିକି ଦୋକାନ ଫୋକାନ ଖୋଲିଖୋଲା ଦେଇ ପଳେଇଯିବ। ଫାଙ୍କା ବି ହେଇଯିବ, ଦୋକାନ ବି କାଲି ଆମେ ବନ୍ଦ ରଖିବା ନା। ଆଜି ଭାଇ ଭାଉଜ ଫୋନ୍ କରିଥିଲେ, ଆଉ ରବିବାର ଦିନ ଯିବା, ମୁଁ କହିଥିଲି। ନା ତମେ କେନ ଗଲନି କି ଡାକି ନା, ତୁ ଜାଣିଛୁ କି ଘରେ ଗଲେ।
ଖାଅ ତୁମେ ଭାଇ, ପେଟ ଭର୍ତ୍ତି ଆଗେ ଖାଅ, କିଛି ନାହିଁ, ତାପରେ ଯାହା କଥା।
ଏ ପ୍ଲେଟ୍ଟା ଭାଇ କେତେ ଟଙ୍କା?
ଏଟା ଭାଇ ତୁମର ଆସିଯିବ ଟୋଟାଲ 20 ଟଙ୍କା।
ଅଛି ସବୁ ବିନା ପିଆଜ ରସୁଣ ସବୁ ରୋଷେଇ ହେଇଛି।
କହ ମାମା, ନେଇଯିବୁ 20।
ଭାଇ, ଜଳଖିଆ କେତେବେଳକୁ ରେଡ଼ି ହେଇଯାଉଛି?
ଜଳଖିଆ ହେଇଯାଏ 6, 6:30 ସୁଦ୍ଧା ହେଇଯାଏ।